ବାଲେଶ୍ୱର ଜିଲ୍ଲା ମଥାନୀଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀ। ଦୀର୍ଘ 4 ଦିନ ଧରିକି ବନ୍ୟା ପାଣି ଛାଡୁନି। ବିପଦ ସଂକେତ 6.50 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା 6.52 ମିଟର ଉପରେ ପ୍ରବାହିତ ହେଉଛି ଜଳକା। ଏପଟେ ଯଦି ଆମେ ନଜର କରିବା, ତାହେଲେ ବୈତରଣୀ ଏବଂ ସାଳନ୍ଦୀ ନଦୀ ମଧ୍ୟ ପୁଣି ଥରେ ଫୁଲିବା ଆରମ୍ଭ କରିଛି। ଭଦ୍ରକ ଜିଲ୍ଲାର ଆଖୁଆପଦା ଆନିକଟଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ଏବେ 18.38 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ତେଣୁ ଏ ସ୍ଥିତି ବେଶ ସଙ୍ଗୀନ ରହିଛି ବିଭିନ୍ନ ସ୍ଥାନରେ। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମେ ସିଧାସଳଖ ଯିବା। ଅଜୟ ପଣ୍ଡା ରହୁଛନ୍ତି ଏବଂ ଆମ ସହିତ ରାଜେଶ ପ୍ରଧାନ ରହୁଛନ୍ତି। ଆମେ ଉଭୟଙ୍କଠାରୁ ଆଲୋଚନା କରିବା। ପ୍ରଥମେ ରାଜେଶ ପ୍ରଧାନଙ୍କ ପାଖକୁ ଯିବାକୁ ଚେଷ୍ଟା କରିବା। ରାଜେଶ, କେମିତି ଦେଖୁଛନ୍ତି ଆପଣ ସ୍ଥିତି? ଆପଣଙ୍କ ଅଞ୍ଚଳରେ ସମସ୍ୟା କେମିତି ରହିଛି? କାରଣ ନଦୀ ଜଳ ଯେତେବେଳେ ବିପଦ ସଂକେତ ପାର କରୁଛି, ନଦୀ ଜଳ ଯେତେବେଳେ ଫୁଲୁଛି, ପ୍ରଭାବିତ ହେଉଛନ୍ତି ତଳିଆ ଅଞ୍ଚଳବାସୀ।
ହଁ, ଦେଖନ୍ତୁ ମନିକା, ଲଘୁଚାପ ବର୍ଷା ଫଳରେ ଜଳକା ନଦୀର ଦ୍ୱିତୀୟ ବନ୍ୟା ଆସିଛି। ତେବେ ଦୀର୍ଘ 4 ଦିନ ଧରିକି ଜଳକା ନଦୀର ବର୍ତ୍ତମାନ ପର୍ଯ୍ୟନ୍ତ ବି ବନ୍ୟା ପାଣି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ମୁଁ ମୋ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ବାସଚକରୀ ପଞ୍ଚାୟତର, ବାସଚକରୀ ର ପଞ୍ଚାୟତରେ ଯେଉଁ ରହିଛି ଆପଣଙ୍କ କରତକଳ ଗାଁକୁ ଯିବାର ମୁଖ୍ୟ ରାସ୍ତା ଉପରେ ବର୍ତ୍ତମାନ ସମୟରେ ପାଣିର ଲହଡ଼ି ମାରୁଛି। ପାଖାପାଖି 2ରୁ 3 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ଚାଷ ଜମି କଥା କହିବା, ସେ ଚାଷ ଜମିରେ ହଜାର ହଜାର ଚାଷ ଜମିରେ ବର୍ତ୍ତମାନ 4ରୁ 5 ଫୁଟ ଉଚ୍ଚର ପାଣିର ଲହଡ଼ି ମାରୁଛି। ତେବେ ବର୍ତ୍ତମାନ ସମୟରେ ଅନେକ ଗାଁ ବାହ୍ୟଜଗତରୁ ବିଚ୍ଛିନ୍ନ ହୋଇଛି, ଅନେକ ଘରେ ପାଣି ପଶିଛି। ତେବେ କିଛି ଯେତେବେଳେ ଗତକାଲି ତୁଳନାରେ ଆଜି ପାଣି କମିଛି, କିଛି ଲୋକ ଘରକୁ ଆସିଛନ୍ତି, ତାଙ୍କର ଘରକୁ ସେମାନେ ସଜାଡ଼ୁଛନ୍ତି ଏବଂ କିଛି ଘରକୁ ବର୍ତ୍ତମାନ ସୁଦ୍ଧା ଲୋକ ଯାଇପାରୁନାହାନ୍ତି, ଯାହାଫଳରେ ସେମାନେ ପାଣିରେ ପଶି ଯାଉଛନ୍ତି। ଏବଂ ବର୍ତ୍ତମାନ ସମୟରେ ତାଙ୍କ ପାଖରେ ସରକାରୀ ପ୍ରଶାସନ କେତେ ମାତ୍ରାରେ ପହଞ୍ଚିଛି ନା ପହଞ୍ଚି ପାରୁନି, ତାର ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କ'ଣ କହିବେ ମା, ଆପଣ କେତେ ପାଣି ଘରେ ଆପଣଙ୍କ ଘର ଥିଲା କି ନାହିଁ?
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସାର୍, ଆମ ଘର ହେଉଛି ସମୁଦ୍ର, ହେଲେ ଆମ ପାଇଁ କିଛି ନାହିଁ। ଆମ ସରପଞ୍ଚ ଦିନେ ବି ଯିବେନି ଦେଖିବାକୁ। ଆମର ଖାଇବା ପିଇବା କି ରହିବା କିଛି ଦେଖିବାକୁ ଯିବେନି। ଆମର ଏଇ 4 ଦିନ, 3 ଦିନରୁ 4 ଦିନ ହେଇଗଲା, ଆମ ଛୁଆ ପିଲା ଭୋକ ଉପାସରେ ଅଛନ୍ତି, କେହି ଯାଉନାହାନ୍ତି। ଆମେ ଆମ ଘର ଦେଖି, ଆମ ସାହି ଦେଖୁଛନ୍ତି ତ ସାର୍, ଏବେ ତ ଏତିକ ପାଣି 2 ଦିନ ହେଲା, 2 ଦିନ ଆଗରୁ ଥିଲା ମଣିଷ 2 ମଣିଷ ପାଣି। ତାହେଲେ ଆମେ କଣ କରିବା, କିଛି ନ କରିବା ସେଇ କଥା। ସେ ଆମ ପାଇଁ ସମସ୍ତଙ୍କୁ ଦେବେ, ନୌକାରୁ ଆସିବେ ଆମ ସରପଞ୍ଚ ଭାଗ କରିକି ଦେବେ, ସେପଟକୁ ଦେବେ, ଏପଟକୁ ଦେବେ, ହେଲେ ଭଗି ମୌଜାଠୁ କେହି ଦେବେନି, କେହି ଚାହିଁବେନି। ଏବେ ସୁଦ୍ଧା ଆମ ପାଖକୁ ଖାଦ୍ୟ କି ଆଉ କିଛି ଯୋଜନା ନାହିଁ ଆମ ପାଇଁ, କିଛି
ଲୋକଙ୍କର କ୍ଷୋଭ ଦେଖିବାକୁ ମିଳିଛି ଯେ ପ୍ରଶାସନିକ ଅଧିକାରୀ କାହିଁକି ପହଞ୍ଚି ପାରୁନାହାନ୍ତି, କ'ଣ ସମସ୍ୟା ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ମଧ୍ୟ ଚେଷ୍ଟା କରିବେ ଏ ବାବଦରେ ଅଧିକାରୀଙ୍କ ଠାରୁ ପ୍ରତିକ୍ରିୟା ନେବା ପାଇଁ। ଆମେ ଟିକେ ଅଜୟ ପଣ୍ଡାଙ୍କ ପାଖକୁ ଯିବା, ଭଦ୍ରକରେ ସିଧାସଳଖ ଯୋଡ଼ି ହେଇଛନ୍ତି। ଅଜୟ, ଆପଣଙ୍କଠାରୁ ଜାଣିବାକୁ ଚେଷ୍ଟା କରିବୁ ଯେ ଭଦ୍ରକର କେତୋଟି ଅଞ୍ଚଳ ଯୋଗାଯୋଗରୁ ବିଚ୍ଛିନ୍ନ ହୋଇଛି ଆଉ ସେସବୁ ଅଞ୍ଚଳରେ ସମସ୍ୟା କେମିତି ରହିଛି?
ଦେଖନ୍ତୁ, ଯଦି କହିବା ଲଘୁଚାପ ଠାରୁ ବର୍ତ୍ତମାନ ଚିନ୍ତା ବଢ଼ାଉଛି ବର୍ଷା, କାରଣ ଲଗାତାର ଭାବରେ ବର୍ଷା ଲାଗିକି ରହିଛି ଏବଂ କହିବା ବିଭିନ୍ନ ଜାଗାରେ ବର୍ତ୍ତମାନ ଯେଉଁ ଗମନାଗମନ ବାଧାପ୍ରାପ୍ତ ହୋଇଛି ଏବଂ ଭଦ୍ରକ ଆରଡ଼ି ରାସ୍ତା ବାଧାପ୍ରାପ୍ତ ହୋଇଛି ଏବଂ ଭଣ୍ଡାରୀ ପୋଖରୀରୁ ଯାଜପୁର ସେ ରାସ୍ତା ମଧ୍ୟ କଟଅଫ୍ ରହିଛି ଏବଂ ତା ଛଡ଼ା ଯଦି କହିବା ବିଭିନ୍ନ ଯେଉଁ ଗ୍ରାମାଞ୍ଚଳ ରହିଥିଲା ସେଠିକି ମଧ୍ୟ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ପ୍ରାଥମିକ ଭାବରେ ଏବେ ଯଦି କହିବା ଆମେ ଭଣ୍ଡାରୀ ପୋଖରୀ ବ୍ଲକ, ଧାମନଗର ବ୍ଲକ ଏବଂ ତିହିଡ଼ି ବ୍ଲକର ଆଂଶିକ ପ୍ରଭାବିତ ହୋଇସାରିଲାଣି। କିନ୍ତୁ ଯଦି କୁହାଯାଏ ଯେତେବେଳେ ଉପର ମୁଣ୍ଡରୁ ବନ୍ୟା ଜଳ ବର୍ତ୍ତମାନ କଟିବା ଆରମ୍ଭ କରିଛି ବା ଉପର ମୁଣ୍ଡରୁ ଯେତେବେଳେ ବନ୍ୟା ଜଳ ବଢ଼ୁଛି, ତଳ ମୁଣ୍ଡରେ ମଧ୍ୟ ଟିକେ କମିବା ଆରମ୍ଭ କରିଥିଲା, କିନ୍ତୁ ଏବେ ପୁଣି ଆରମ୍ଭ ହେଲାଣି। ତ ବନ୍ୟା ଜଳ ପୁଣି ମଧ୍ୟ ବର୍ତ୍ତମାନ ବଢ଼ିବା ଆରମ୍ଭ କଲାଣି ଏବଂ କିନ୍ତୁ ସବୁଠାରୁ ମୁଖ୍ୟ ସମସ୍ୟା ଏବେ ପାନୀୟ ଜଳ ତଥା ଅନ୍ୟାନ୍ୟ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକମାନେ। ଆମେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କେତେବେଳୁ ପାଣି ତ ଗତକାଲି କେମିତି ଥିଲା, ଆଜିର ସ୍ଥିତି କ'ଣ?
ଗତକାଲି ଠାରୁ ଆଜିର ସ୍ଥିତି ପାଣି କମିଛି, କିନ୍ତୁ ପାଣି କମିବା ସଙ୍ଗେ ସଙ୍ଗେ ଲୋକଙ୍କ ଦୁର୍ଦ୍ଦଶା ବଢ଼ୁଛି। ଚାଷ ଜମି ବହୁତ କ୍ଷତିଗ୍ରସ୍ତ ହେଇଛି। ଆଉ ଆମର ଯେଉଁ ପାନୀୟ ଜଳ ବ୍ୟବସ୍ଥା ଅଛି, ଅଳ୍ପ ପାଣି ହେଲା ବେଳକୁ ପାନୀୟ ଜଳ ବ୍ୟବସ୍ଥା ବନ୍ଦ ହେଇଯାଉଛି, ଯେଉଁଥିପାଇଁ କି ଆମର ଟୋଟାଲ ଗାଁର ଅଧା ଲୋକ ସେଥିପାଇଁ କ୍ଷତିଗ୍ରସ୍ତ ହେଉଛନ୍ତି, ପାଣି ପାଉନାହାନ୍ତି। ଏଇସବୁ ଅବ୍ୟବସ୍ଥା ବର୍ତ୍ତମାନ ଦେଖାଦେଇଛି ବନ୍ୟା ପାଇଁ।
କୋଉ କୋଉ ପଞ୍ଚାୟତ ସବୁ ବୁଡ଼ିଲାଣି ଏବେ?
ସାର୍, କୋଠାର ଆଉ ଅସୁରାଳି, ଧୁସୁରୀ ଆଉ ଆପଣଙ୍କର ନଦୀଗାଁ, ଭଟସାହି, ବୟାଙ୍ଗଡି। ଏଇ ସାର୍ ପାଣି କମିଥିଲା ଟିକେ, ପୁଣି ପାଣିର ମାତ୍ରା ବଢ଼ୁଛି, ଧୀରେ ଧୀରେ ବଢ଼ୁଛି।
ତ ଯାହା ଶୁଣୁଥିଲେ, ସେ କହୁଥିଲେ ଯେ ଆମେ ଟିକେ ଆଉ ଟିକେ ଦୃଶ୍ୟ ଦେଖେଇବା। ଏ ଜାଗାରେ ମଧ୍ୟ ଭିତରେ ଦୁଇଟି ଘର ରହିଛି, ଯିଏକି ସମ୍ପୂର୍ଣ୍ଣ ଭାବରେ ଘର ଗୁଡ଼ିକ ମାନେ ଭାଙ୍ଗି ଯାଇଛି ବୋଲି କହିପାରିବା। ଏବଂ ଦେଖିପାରୁଥିବେ, ଯେଉଁ ଲୋକମାନେ ରହୁଥିଲେ ସେ ଘରେ, ଏମାନେ ଘରୁ ବାହାରକୁ ଯାଇଛନ୍ତି ଏବଂ ବାହାରେ ଆଶ୍ରୟ ନେଇଛନ୍ତି। କିନ୍ତୁ ତାଙ୍କ କହିବା କଥା ଯେ ଏ ଜାଗାରେ ମଧ୍ୟ ଯେଉଁଭଳି ଭାବରେ ଯାହା ସ୍ଥିତି ରହିଛି ଯେ ସେମାନଙ୍କୁ ପାଲ ଖଣ୍ଡେ ମିଳିପାରି ନାହିଁ ବୋଲି ଯାହା ଅଭିଯୋଗ କରୁଥିଲେ ଯେ ଆମକୁ ପାଲ ଖଣ୍ଡେ ମଧ୍ୟ ଏପର୍ଯ୍ୟନ୍ତ ମିଳିନାହିଁ ଏବଂ ଆମେ ବାହାରେ ରହୁଛୁ। ଆପଣ ଦେଖିପାରୁଥିବେ, ଏଇ ପାଣି ହିଁ ବ୍ୟବହାର କରୁଛନ୍ତି ସେମାନେ।
ଅଭିଯୋଗ ବି ରହୁଛି, ଏକାଧିକ ସ୍ଥାନରେ ସମସ୍ୟା ବି ରହିଛି। ଆମେ ଆଶା କରିବୁ ଯେ ପ୍ରଶାସନିକ ଅଧିକାରୀ ଏ ବାବଦରେ ଅବଗତ ହୁଅନ୍ତୁ, ଯେଉଁ ଯେଉଁ ସ୍ଥାନରେ ଏଭଳି ସମସ୍ୟା ରହିଛି ତାର ସମସ୍ୟାର ସମାଧାନ ବି କରାଯାଉ। ଧନ୍ୟବାଦ ଆମ ସୂଚନା ପାଇଁ। ଅଜୟ ମଧ୍ୟ ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।